ବିଜୁ ଜନତା ଦଳର ଟାଉନ୍ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ। ଭଦ୍ରକ ହଳଦୀଡିହ 23 ଓ 24 ନମ୍ବର ୱାର୍ଡକୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବିଗତ ଦିନରେ କିଛି କାର୍ଯ୍ୟକର୍ତ୍ତା କର୍ମୀ ଅନ୍ୟ ଦଳକୁ ଚାଲି ଯାଇଥିଲେ, କିନ୍ତୁ ଗତକାଲି 25 ନମ୍ବର ୱାର୍ଡର ଜାନିଙ୍କ ସହଯୋଗରେ 24 ଓ 25 ନମ୍ବର ୱାର୍ଡର ଚାରି ଜଣ କାର୍ଯ୍ୟକର୍ତ୍ତା, ଲିଡର ଏବଂ ତାଙ୍କ ସହଯୋଗୀମାନେ ବିଜୁ ଜନତା ଦଳରେ ମିଶିଲେ। ସେମାନେ ହେଲେ 25 ନମ୍ବର ୱାର୍ଡର ଶେଖ ଅଜ୍ଜୁ, 25 ନମ୍ବର ୱାର୍ଡର ଶେଖ ଲିଆକତ, 24 ନମ୍ବର ୱାର୍ଡର ଶେଖ ମସ୍ତାନ, 24 ନମ୍ବର ୱାର୍ଡର ଶେଖ ଜମ୍ମୁ। ଅନ୍ୟାନ୍ୟ କର୍ମୀ ଓ କର୍ତ୍ତାମାନେ ଉପସ୍ଥିତ ଥିଲେ। ତାହା ସହିତ ଭଦ୍ରକ ବିଜୁ ଜନତା ଦଳର ଟାଉନ୍ ପ୍ରେସିଡେଣ୍ଟ ଶେଖ ତାହେର ମହମ୍ମଦ ଉପସ୍ଥିତ ରହି ସଭା କାର୍ଯ୍ୟକୁ ତୁଲାଇଥିଲେ।
ବିଶେଷ କରି କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଆମର ଏ ଅଞ୍ଚଳରେ ବହୁତ 24 ନମ୍ବର, 25 ନମ୍ବର ୱାର୍ଡ଼ ପ୍ରାୟ ଆଡ଼ଜେସେଣ୍ଟ ୱାର୍ଡ଼ ଦୁଇଟା ଲାଗି ଲାଗି ରହିଛି। କିନ୍ତୁ ବିଗତ ଦିନରେ ବହୁତ ଲୋକ ଏ ୱାର୍ଡ଼ର କିଛି ଲୋକଙ୍କ ପାଇଁ ଦଳ ଛାଡ଼ି ଅଲଗା ଦଳରେ କାମ କରୁଥିଲେ। କିନ୍ତୁ ସେମାନେ ନେତୃ ସ୍ତରୀୟ ଲୋକ, ସେମାନେ ଜଣେ ଜଣେ ନେତା ଯାହାଙ୍କ ପଛରେ 100 200 ଲୋକ ଅଛନ୍ତି କର୍ମୀ। ସେଇଭଳି ଭାବ ଲୋକ ଆଜି ଚାରି ଜଣଙ୍କୁ ଯେଉଁ ମିଶ୍ରଣ ହେଲା ଏ କର୍ମୀ ସମ୍ମିଳନୀରେ, ଯେଉଁ ମୁଖ୍ୟ ଆୟୋଜକ ଆମର ହେଲା ଯେଉଁ ଜାନି ଶେଖ ହିରୋ, ତାର ଯେତିକି ଚେଷ୍ଟା ପ୍ରଚେଷ୍ଟାରୁ ସ୍ୱମତ ମାନେ ଯେଉଁମାନେ ନବୀନ ପଟ୍ଟନାୟକ କାର୍ଯ୍ୟକୁ ଭଲ ପାଇ ଏବଂ ବିଶେଷ କରି ଆମର ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟକୁ ଭଲ ପାଇ ଏ ଦଳରେ ସାମିଲ ହେଲେ। ଏହି କର୍ମୀ ସମ୍ମିଳନୀ ସହିତ ଆଜି ଲୋକମାନଙ୍କୁ କର୍ମୀ ସମ୍ମିଳନୀରେ ସବୁ ସଚେତନ କରାଗଲା, ତା ସହିତ ଦଳ ବିଷୟରେ ଅବଗତ କରାଗଲା। ତା ସହିତ ସେଇ ଚାରିଜଣ ମଧ୍ୟ ମିଶିଲେ, ତାଙ୍କର ଅନେକ ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଆଜି ମିଶିଛନ୍ତି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।